ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଦର 29 ଅଧ୍ୟାୟର କଥା। ଏହି 29 ଅଧ୍ୟାୟରେ ଭଗବାନ କପିଳ ମା ଦେବହୂତିଙ୍କୁ ସୁନ୍ଦର ଉପଦେଶ ପ୍ରଦାନ କରୁଥିଲେ, କର୍ମ ଭକ୍ତି ମାର୍ଗର ପ୍ରଶସ୍ତି ଗାନ କରୁଥିଲେ, କିଭଳି ସହଜ ମାର୍ଗରେ ଭକ୍ତ ଭଗବାନଙ୍କୁ ପାଇପାରିବ ସେଇ ତତ୍ତ୍ୱକୁ କହିବାକୁ ଯାଇ ଭଗବାନ ଆଜି ପୁନଶ୍ଚ ମାଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ସେ ପ୍ରଭୁ କାଳର ମହିମା କେ କହି ପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟ ପ୍ରିୟ ଯାର ନାହିଁ ବିନାଶ କରେ ସର୍ବଦେହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭୟେ ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭୟେ ତାରା ଗଣେ ଉଦିତ ହୁଅନ୍ତି ଗଗନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ଆଜି ମା ଦେବହୂତିଙ୍କି ଭଗବାନ କପିଳ କହୁଛନ୍ତି, ମା ସେଇ ଭଗବାନ ହେଉଛନ୍ତି କାଳର କାଳ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସେଇ ଭଗବାନ ସାକ୍ଷାତ ଯଜ୍ଞ ନାରାୟଣ ସ୍ୱରୂପ। ସେ ନିଜେ ଅଧିଯଜ୍ଞ, ସେ ନିଜେ ହେଉଛନ୍ତି ହୋତା, ସେ ନିଜେ ଅଧୁର୍ଯ୍ୟ, ସେ ନିଜେ ଶ୍ରୁବ, ସେ ନିଜେ ସୂଚ, ସେ ନିଜେ ଯଜ୍ଞ, ଆଉ ସେ ନିଜେ ଯଜ୍ଞର ଧୂମ। ସେଇ ମହାପ୍ରଭୁ ଯଜ୍ଞର ଭୋକ୍ତା, ସେଇ ଯଜ୍ଞର କର୍ତ୍ତା ମଧ୍ୟ ସେଇ। ସେଇ ମହାପ୍ରଭୁ ନିଜେ କାଳ ରୂପରେ ଇଏ ସାରା ସଂସାରରେ ବିଚରଣ କରୁଛନ୍ତି, ନିଜେ ଖେଳୁଛନ୍ତି କାଳ ରୂପରେ ପ୍ରଭୁ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ତାଙ୍କୁ କିଏ ସମର୍ଥ ଅଛି ତାଙ୍କୁ ଅତିକ୍ରମ କରିଯିବା ପାଇଁ? କାହାର ସାଧ୍ୟ ଅଛି ତାଙ୍କର ବର୍ଣ୍ଣନା କରିବା ପାଇଁ? ଯାହାଙ୍କ ବର୍ଣ୍ଣନା କରିବାକୁ ଯାଇ ସେ ପ୍ରଭୁ କାଳର ମହିମା କେ କହିପାରେ, କେ କହିପାରେ ଗୁଣସୀମା, ତାଙ୍କ ମହିମାକୁ କିଏ କହିପାରିବ? ଶାରଦା ବାଗବାଦିନୀ ମା ଶାରଦା, ଶେଷନାଗ ଅନନ୍ତ, ମହେଶ ଭୂତଭାବନ ଭଗବାନ ଶଙ୍କର, ଆଗମ ନିଗମ ପୁରାଣ ସମସ୍ତ ବେଦ ଶାସ୍ତ୍ରାଦି ଯାହାଙ୍କ କଥା କହିବାକୁ ଯାଇ ଗୋଟିଏ ଶବ୍ଦରେ ନିରବି ଗଲେ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ଯାହାଙ୍କୁ ନେତି ନ ଇତି ନ ଇତି, ଭଗବାନଙ୍କୁ କେହି ମଧ୍ୟ ଇତି କରିପାରିନାହାନ୍ତି କହିକିରି, ସେଇ ପ୍ରଭୁ ନିଜେ କାଳ ସ୍ୱରୂପରେ ଏ ସଂସାର ଭିତରେ କ'ଣ କରନ୍ତି? ପ୍ରିୟ ଅପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହୀ। ତାଙ୍କର ପ୍ରିୟ କେହି ନାହାନ୍ତି କି ଅପ୍ରିୟ ବୋଲି କେହି ନାହାନ୍ତି। କାଳ ହେଇକିରି ସେ କ'ଣ କରନ୍ତି? ସମୟକ୍ରମରେ ଯାହାକୁ ଯେମିତି ଯେଉଁ ସମୟରେ ବିନାଶ କରିବା କଥା ସେ ବିନାଶ କରନ୍ତି। ଇଏ ମୋର ଅତ୍ୟନ୍ତ ପ୍ରିୟ ଲୋକ, ତାକୁ ଛାଡ଼ିଦେବି ସେ କଥା ନୁହେଁ। ବଡ଼ କାଳ କ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। କେତେବେଳେ କାଳ କାହାକୁ ଗ୍ରାସ କରିବ ସେ କଥା କେହି କହିପାରିବେ ନାହିଁ। ତେଣୁ ତାଙ୍କର ପ୍ରିୟ ନାହାନ୍ତି କେହି କି ଅପ୍ରିୟ କେହି ନାହାନ୍ତି। ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା ନ ସୁତ ନ ଜାୟା, କେବଳ ଭକ୍ତମାନଙ୍କ ପାଇଁ ଯେମିତି ଭଗବାନ ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ସିଏ ତ ସର୍ବମୟ କର୍ତ୍ତା, ତାଙ୍କର ପୁଣି ମା କିଏ, ତାଙ୍କର ପୁଣି ବାପା କିଏ, ତାଙ୍କର ପୁଣି ସ୍ୱାମୀ କିଏ, ତାଙ୍କର ପୁଣି ସ୍ତ୍ରୀ କିଏ, ତାଙ୍କର ପୁଣି ପୁତ୍ର କିଏ, ତାଙ୍କର ପୁଣି କନ୍ୟା କିଏ? ସେ ହେଉଛନ୍ତି ସର୍ବମୟ କର୍ତ୍ତା। ସେଇ ମହାପ୍ରଭୁ ଯାହାଙ୍କର ପ୍ରିୟ ନାହାନ୍ତି କି ଅପ୍ରିୟ ନାହାନ୍ତି, ଯିଏ ସମସ୍ତ ଶରୀରକୁ ବିନାଶ କରିଥାନ୍ତି। ପ୍ରିୟ ଅପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହୀ। ଯାହାର ସୃଷ୍ଟି ଅଛି, ସ୍ଥିତି ଅଛି, ତାର ନିଶ୍ଚିନ୍ତ ବିନାଶ ଅଛି। ଏ ସୃଷ୍ଟିରେ କୁହନ୍ତୁ ତ କେହି କେବେ ସୁବର୍ଣ୍ଣରେ ମୁଣ୍ଡ ବାନ୍ଧି ରହିପାରିଲାଣି? ଗୋଟିଏ ଫରୁଆ କରି ତା ଭିତରେ ଲୁଚି ରହିପାରିଲାଣି? କେତେ ଜନ୍ମ ନେଲେଣି, କେତେ ସଂସାରରୁ ବିଦାୟ ନେଲେଣି, ଏ କାଳ କାହାକୁ ରଖେଇ ଦେଇନାହିଁ। ସେଇଥିପାଇଁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଯିଏ ଜନ୍ମ ହେଲା ଅବଶ୍ୟ ତାର ମୃତ୍ୟୁ ଅଛି। ତେଣୁ ଭଗବାନ ନିଜେ କାଳ ରୂପରେ ଏ ସଂସାରରେ ଲୀଳା କରୁଛନ୍ତି। ଯେଉଁ କାଳକୁ ଭୟ କରୁଛନ୍ତି, ଆଜି ଦେବତାମାନେ ମଧ୍ୟ ଭୟ କରୁଛନ୍ତି। କାରଣ ମୃତ୍ୟୁ ଯାହାକୁ ଭୟ କରେ, ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି ସେଇ ଭଗବାନ। ଆଜି ଭଗବାନ କପିଳ କହୁଛନ୍ତି, ମା, ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ। ଆଜି ପବନ ଆମ ଭିତରେ ବହୁଛି, ବାହାରେ ବି ବହୁଛି। ସେ ପବନକୁ ବହିବା ପାଇଁ କିଏ କହି ନା କେଉଁ ଯନ୍ତ୍ର ମାଧ୍ୟମରେ ପବନ ବହୁଛି? ଆମେ ସମସ୍ତେ ଅମ୍ଳଜାନ ରୂପରେ ପବନକୁ ଭିତରକୁ ନେଉଛେ, ଅଙ୍ଗାରକାମ୍ଳ ରୂପରେ ତାକୁ ବାହାରକୁ ତ୍ୟାଗ କରୁଛେ। ଯେଉଁ ପବନ 10 ପ୍ରକାର ପବନ ଆମ ଭିତରେ ବିରାଜମାନ କରୁଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କୁର୍ମ, କଲାସ ଇତ୍ୟାଦି। ତ ସେ ପବନ ରୂପରେ ବହିବା ପାଇଁ ଭଗବାନ ତାକୁ ଆଜ୍ଞା ଦେଇଛନ୍ତି। କାଳକୁ ଡରିକିରି ପବନ ବହୁଛନ୍ତି। ନିରତେ ପବନଟି ବହିସେ, ନିରତ ଗତିରେ ପବନ ବହି ଚାଲିଛନ୍ତି। ଯେ କାଳ ଭୟ ସୂର୍ଯ୍ୟ ତାପେ, ସୂର୍ଯ୍ୟ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଉଦୟ ହେଉଛନ୍ତି ଆଉ ଅସ୍ତ ମଧ୍ୟ ହେଉଛନ୍ତି। କାଳକୁ ଭୟ କାହିଁକି? ଭଗବାନ ନିଜେ ହେଉଛନ୍ତି କାଳ। ସେ ଚନ୍ଦ୍ରର ସୃଷ୍ଟିକର୍ତ୍ତା, ସେ ସୂର୍ଯ୍ୟଙ୍କର ସୃଷ୍ଟିକର୍ତ୍ତା, ସେ ପୃଥିବୀଙ୍କର ସୃଷ୍ଟିକର୍ତ୍ତା, ସେ କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚତତ୍ତ୍ୱର ସୃଷ୍ଟିକର୍ତ୍ତା ସିଏ। ତେଣୁ ସିଏ ଯିଏ ସୃଷ୍ଟିକର୍ତ୍ତା, ସେ ବିନାଶ କରିବାକୁ କେତେ ମାତ୍ର ସମୟ ଲାଗିବ? ତେଣୁ ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତାମାନେ ମଧ୍ୟ ଯାହାଙ୍କ ଆଜ୍ଞାରେ ପରିଚାଳିତ, ଭୟ କରି ପବନ ବହୁଛନ୍ତି। ଯାହାର ଭയെ ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ। ଆମେ ବ୍ୟସ୍ତ ହେଲେ କ'ଣ ହେବ? ଯେଉଁ ସମୟରେ ଯେଉଁଠି ବୃଷ୍ଟି ହେବା କଥା, ଭଗବାନଙ୍କର ଆଜ୍ଞା ଯେଉଁଠି ହେଉଛି ସେଇଠି ବୃଷ୍ଟି ହେଉଛି। ଆମେ କୃତ୍ରିମ ଉପାୟରେ ଜଳକୁ ଉତ୍ତୋଳନ କରିପାରୁଛେ, କିନ୍ତୁ ପ୍ରାକୃତିକ ବୃଷ୍ଟି ହିଁ ସମାଜ ପାଇଁ, ସଂସାର ପାଇଁ ଏକାନ୍ତ ଆବଶ୍ୟକ। ଯେମିତି ସାଧାରଣତଃ ଚାଷୀ ସିନା ହଳ କରିବା କାମ ଚାଷୀର, ବିହନ ବୁଣିବା କାମ ଚାଷୀର, କିନ୍ତୁ ବିହନକୁ ଅଙ୍କୁରୋଦ୍ଗମ କରାଇବା ଏବଂ ସେଇ ଗଛକୁ ତୁଷ୍ଟି ପୁଷ୍ଟି କରି ବଡ଼ କରେଇ ଫସଲକ୍ଷମ କରାଇବାର ସାମର୍ଥ୍ୟ ବୃଷ୍ଟି ଜଳର। ଯଦି ବୃଷ୍ଟି ନହେଲା, ତାହେଲେ ଯେତେ ଆମେ କୃତ୍ରିମ ଉପାୟରେ ଜଳ ପ୍ରଦାନ କଲେ ମଧ୍ୟ ତାହା ପ୍ରାକୃତିକ ଫସଲ ଉତ୍ପାଦନ ହେଇପାରିବ ନାହିଁ। ଆମେ କେତେ କୃତ୍ରିମ ଜଳକୁ ବ୍ୟବହାର କରିବା, ଦିନକୁ ଦିନ ଜଳସ୍ତର କମି କମି ଚାଲିଛି। କିନ୍ତୁ ଭଗବାନ ଆକାଶ ମାର୍ଗରେ ଥାଇ ନିର୍ଦ୍ଦେଶ କରୁଛନ୍ତି ଦେବତାମାନଙ୍କୁ ବୃଷ୍ଟି କରିବା ପାଇଁ। ତେଣୁ ତାଙ୍କ ନିର୍ଦ୍ଦେଶରେ ବୃଷ୍ଟି ଜଳରେ ଆଜି ସମୁଦ୍ର ନଦୀ, ପୁଷ୍କରିଣୀ ସମସ୍ତେ ଜଳପ୍ରାପ୍ତ ହେଉଛନ୍ତି। ଆମେ ସିନା ଜଳକୁ ଉତ୍ତୋଳନ କରି କୃତ୍ରିମ ଉପାୟରେ ପିଇପାରିବା, ଏ ଯେଉଁ ଅନନ୍ତ କୋଟି ଜୀବ ଅଛନ୍ତି ସେମାନେ କେଉଁଠି ପିଇବେ? ସେମାନେ କ'ଣ ଟ୍ୟାପ୍ ଖୋଲିବେ ନା ଆକ୍ୱାଗାର୍ଡ଼ରେ ବ୍ୟବହାର କରିବେ? ତାଙ୍କ ପାଇଁ ଭଗବାନ ଭରି ଦେଇଛନ୍ତି ଜଳ, ନଦୀରେ ଜଳ, ପୁଷ୍କରିଣୀରେ ଜଳ, ଏସବୁ କେବଳ ତାଙ୍କର ଆଜ୍ଞାରେ। ଚିନ୍ତା କରନ୍ତୁ, ଜନ୍ଦାଟିଏ, ପିମ୍ପୁଡ଼ିଟିଏ, ଗୁଣ୍ଡିଚି ମୂଷାଟିଏ, ସେମାନଙ୍କ ପାଖରେ ତ ଆଧାର କାର୍ଡ଼ ନାହିଁ, ସେମାନଙ୍କ ପାଖରେ ତ ରେସନ କାର୍ଡ଼ ନାହିଁ, ତାହେଲେ ସିଏ ସଂସାରରେ ଖାଇ ପିଇ ବଞ୍ଚିଛନ୍ତି ନା ମରିଛନ୍ତି? ସେମାନେ ମଧ୍ୟ ବଞ୍ଚିଛନ୍ତି, ସେମାନେ ବି ଖାଉଛନ୍ତି। କିଏ ଦେଉଛି ତାଙ୍କୁ? ସେଇ ପରମବ୍ରହ୍ମ ପରମାତ୍ମା, ସେଇ କାଳ ସ୍ୱରୂପୀ ଭଗବାନ ଏ ଜଗତକୁ ପାଳୁଛନ୍ତି। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ଭାବରେ କହୁଛନ୍ତି, ଜଗତକୁ ଯିଏ ଯୋଗାଉଛି ଖାଦ୍ୟ,
ଜଗତକୁ ଯିଏ ଯୋଗାଉଛି ଖାଦ୍ୟ,
ଜଗତକୁ ଯିଏ ଯୋଗାଉଛି ଖାଦ୍ୟ,
ଜଗତକୁ ଯିଏ ଯୋଗାଉଛି ଖାଦ୍ୟ,
ତାହାକୁ କେ କିସ ଦେବ ନୈବେଦ୍ୟ,
ତାହାକୁ କେ କିସ ଦେବ ନୈବେଦ୍ୟ,
ତାହାକୁ କେ କିସ ଦେବ ନୈବେଦ୍ୟ,
ତାହାକୁ କେ କିସ ଦେବ ନୈବେଦ୍ୟ।
ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ଜୀବକୁ ଯିଏ ପାଳନ କରୁଛନ୍ତି, କୁହନ୍ତୁ ତ ସେଇ ଇତର ପକ୍ଷୀଟିଏ, ସେଇ ଇତର ପଶୁଟିଏ, ତାଙ୍କୁ କ'ଣ ଆମେମାନେ ଖାଇବାକୁ ଦେଉଛେ?
ଜୟ।
ଏ ସୃଷ୍ଟିରେ ଭଗବାନ ତାଙ୍କ ପାଇଁ ଖାଦ୍ୟ ରଖିଛନ୍ତି। କେତେ ଜାତୀୟ ପଶୁ ପକ୍ଷୀମାନେ ଅଛନ୍ତି, କୀଟଠୁ ପତଙ୍ଗଠୁ ଆରମ୍ଭ କରି ବିରାଟ କାୟ ଜୀବ ପର୍ଯ୍ୟନ୍ତ ସେ ଭଗବାନ ହିଁ ତାଙ୍କୁ ଭୋଜନ କରାଉଛନ୍ତି। ତେଣୁ ସେଇ ପ୍ରଭୁ ନିଜେ କାଳ ରୂପରେ ଭୟ ସୃଷ୍ଟି କରୁଛନ୍ତି, ଆଉ ସେ ଭୟରେ ଇନ୍ଦ୍ର ମଧ୍ୟ ତାଙ୍କ କଥା ମାନି ଚଳୁଛନ୍ତି, ଦେବତାମାନେ କଥା ମାନି ବୃଷ୍ଟି କରୁଛନ୍ତି, ସୂର୍ଯ୍ୟ ମଧ୍ୟ ତାଙ୍କ କଥା ମାନିକରି ଆଲୋକ ପ୍ରଦାନ କରୁଛନ୍ତି। ଯାହାର ଭये ତାରା ଗଣେ ଉଦିତ ହୁଅନ୍ତି ଗଗନେ। ଯେଉଁ ଭଗବାନଙ୍କୁ ଭୟ କରି ତାରାମାନେ ମଧ୍ୟ ଆକାଶ ମାର୍ଗରେ ଉଦିତ ହେଉଛନ୍ତି। ଭଗବାନ ନିଜେ ହେଉଛନ୍ତି କାଳ, ନିଜେ ଯେହେତୁ ସେ କର୍ମ କରୁଛନ୍ତି, ସମସ୍ତେ ତାଙ୍କୁ ଭୟ କରି କର୍ମରେ ପ୍ରବୃତ୍ତ ଅଛନ୍ତି। ଘରର ମାଲିକ ଯିଏ, ଗୃହକର୍ତ୍ତା ଯିଏ, ତାଙ୍କର ଯଦି କର୍ତ୍ତବ୍ୟ ଠିକ୍ ନ ରହିଲା, ତାଙ୍କର ଯଦି କର୍ମ ଠିକ୍ ନ ରହିଲା, ତାହେଲେ ପରିବାର ବିଗିଡ଼ିଯିବ, ପରିବେଶ ନଷ୍ଟ ହେଇଯିବ। ପିଲାମାନେ ଦେଖିବେ ବାପା ତ କାମ କରୁନାହାନ୍ତି, ଆମେ କାହିଁ କାମ କରିବୁ? ହଁ, ତେଣୁ ସମସ୍ତଙ୍କର କର୍ମମୟ ସଂସାର ଭିତରେ କର୍ମ କରିବାର ଅଧିକାର ଅଛି। ଭଗବାନ ନିଜେ କହୁଛନ୍ତି, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀ, ଅହର୍ନିଶି ଖଟୁଛୁ ମୁଁ ଦିବା ସର୍ବରୀ। ଅହୋରାତ୍ର ଭଗବାନ ଖଟି ଚାଲିଛନ୍ତି। ନ କଲେ ମୁଁ କର୍ମ ଉଚ୍ଛନ୍ନ ହେବ ଜନ, ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ, ସରିବ ସବୁ ଜାଣିଥା ବାବୁ, କର୍ମ ପାଇଁକି ସୃଷ୍ଟି ହେଲା ଭିଆଣ। ଭଗବାନ ଏ କର୍ମମୟ ଜଗତକୁ ଆମମାନଙ୍କୁ ପଠେଇଛନ୍ତି। କର୍ମ ଆଉ କର୍ତ୍ତବ୍ୟ ସମସ୍ତେ ଭୁଲିଗଲେ ସୃଷ୍ଟି ଚାଲିବ କେମିତି? ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କୁ ଭୟ କରି ଆଜି ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନେ ସମସ୍ତେ ଲାଗିଛନ୍ତି କର୍ମରେ, ନହେଲେ ସୃଷ୍ଟି ପାଳନ ହେବ କେମିତି? ଯଦି ଇନ୍ଦ୍ର ଠିକ୍ ସମୟରେ ବୃଷ୍ଟି ନ କରିବେ, ଆମେ କେତେ ପାଣି ଦେଇ କେତେ ଜୀବକୁ ବଞ୍ଚେଇବା? ଆମେ ସିନା କୃତ୍ରିମ ଉପାୟରେ ଜଳ ଆଣିକିରି ଗଛ ବଞ୍ଚେଇ ଦେବା, କିନ୍ତୁ ଅନନ୍ତ କୋଟି ପ୍ରକାର ଜୀବ ଅଛନ୍ତି, ତାଙ୍କୁ ପାଣି ଦେବ କିଏ? ଗୋଟିଏ ବିଲୁଆଟିଏ, କୁକୁରଟିଏ, ଚଢ଼େଇଟିଏ, ତାଙ୍କୁ ପାଣି ଦେବ କିଏ? ସେ ଭଗବାନ ହିଁ ଦେଉଛନ୍ତି। ସମସ୍ତେ ବଞ୍ଚିଛନ୍ତି ସୁଖରେ, ସମସ୍ତେ ଖାଇ ପିଇକିରି ଅଛନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କର ଆଜ୍ଞା। ତାଙ୍କୁ ଭୟ କରିକିରି, ସେ ହେଉଛନ୍ତି କାଳର କାଳ, ମହାକାଳ, ତାଙ୍କୁ ଭୟ କରି ସମସ୍ତେ କର୍ମରେ ପ୍ରବୃତ୍ତ ହେଉଛନ୍ତି। ସୁନ୍ଦର ଭାବରେ ପୁନଶ୍ଚ କହୁଛନ୍ତି ଭଗବାନ, କହିଲେ ମା, ଯାହାର ଭये ବୃକ୍ଷ ଗଣ ଲତା ଔଷଧି ଶସ୍ୟମାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି ଫଳନ୍ତି ନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭये ନଦୀଗଣ ବହୁ ଅଛନ୍ତି ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନଉ ଧୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କେଡ଼େ ଶୃଙ୍ଖଳିତ ଭାବରେ ଏ ସୁନ୍ଦର ସୃଷ୍ଟିକି ପରିପାଳନ କରୁଛନ୍ତି, ପରିଚାଳନା କରୁଛନ୍ତି।
ଜୟ।
ସମୁଦ୍ର କୂଳଲଙ୍ଘନ କରିଦେଲେ ସୃଷ୍ଟି ପ୍ରଳୟ ହେଇଯିବ। ଭଗବାନଙ୍କ ନିର୍ଦ୍ଦେଶ ମାନି ସମୁଦ୍ର ସମୁଦ୍ର ଜାଗାରେ ରହିଛି। ଚିନ୍ତା କରନ୍ତୁ ତ, ଯେଉଁ ଭୟଙ୍କର ଲହଡ଼ି ଉଠୁଛି, ଯେତେବେଳେ ଅଶାନ୍ତ ସମୁଦ୍ର ହେଇଯାଉଛି, ସେ ସମୟରେ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି, ସମୁଦ୍ର ଜଳ ମାଡ଼ି ଆସିବ। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ସମୁଦ୍ର ମଧ୍ୟ କେବେ କୂଳଲଙ୍ଘନ କରୁନାହିଁ। ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ। ଯଦି ମାନେ ନଦୀରେ ବନ୍ୟା ଆସିଲେ ଚଳି ଯାଉଛି, ସମୁଦ୍ରରେ ବନ୍ୟା ଆସିଲେ ଚଳି ହେବ? ଯଦି ସମୁଦ୍ରରେ ପ୍ରବଳ ବନ୍ୟା ଆସିଯିବ, ସମୁଦ୍ର ଉଛୁଳି ପଡ଼ିବ, ଇଏ ପୃଥିବୀ ରସାତଳଗାମୀ ହେଇଯିବ। ଭଗବାନଙ୍କର ଆଜ୍ଞା ମାନିକିରି ସମୁଦ୍ର ମଧ୍ୟ ତାର ସୀମା ଲଙ୍ଘନ କରୁନାହିଁ। କେବେ ଯଦି ସାମୁଦ୍ରିକ ବାତ୍ୟା ହେଲା, ସମୁଦ୍ର ଭିତରେ କୌଣସି ବିତ୍ପାତ ହେଲା, ଟିକିଏ ଯଦି ସମୁଦ୍ର ଜଳ ଆସିଲା, କେତେ ଭୟରେ ଲୋକ କାଳାତିପାତ କରୁଛନ୍ତି। ତେଣୁ ଭଗବାନଙ୍କର ନିର୍ଦ୍ଦେଶ ମାନି ସମୁଦ୍ର ମଧ୍ୟ ତାର ସୀମା ଭିତରେ ରହିଛି। ନଦୀମାନେ କୁଳୁ କୁଳୁ ହେଇକିରି ବହି ଯାଉଛନ୍ତି। କି ସୁନ୍ଦର ଇଏ ପୃଥିବୀ। ଗଛଲତା ମାନେ ସମସ୍ତେ କିଏ ପୁଷ୍ପ ପ୍ରଦାନ କରୁଛି, କିଏ ଫଳ ପ୍ରଦାନ କରୁଛି। କେତେ ଔଷଧୀୟ ବୃକ୍ଷ ଏ ସୃଷ୍ଟିରେ ରହିଛି। ବନସ୍ପତି ବିଜ୍ଞାନ ଇଏ ହେଉଛି ଏକ ବିଜ୍ଞାନ। ଦେଖନ୍ତୁ, ସାଧାରଣତଃ ଗୋଟିଏ ନେଉଳ ସେ ଯଦି ବିଷାକ୍ତ ଜିନିଷ କ'ଣ ଖାଇ ଦେଇଛି, ତାର ହଜମ ହେଇନି, ତାକୁ କେହି ପଶୁ ଡାକ୍ତର ପାଖକୁ ନେଉନାହାନ୍ତି। ସିଏ ଜାଣିଛି ଔଷଧ ଗୋଟିଏ ମୁଥା ମୂଳକୁ ଖାଇଦେଲେ, ତାଡ଼ିକିରି ଖାଇଦେଉଛି, ବାସ୍ ସୁସ୍ଥ ହେଇଯାଉଛି। ବନସ୍ପତି ଭିତରେ ମଧ୍ୟ ଭଗବାନ ଅଛନ୍ତି। ବୃକ୍ଷ ଭିତରେ ଔଷଧୀୟ ଗୁଣ ଅଛି। ଗୋଟିଏ ବିଲେଇଟିଏ ଯଦି ତାର ଖାଇଦେଇଛି, ହଜମ ହେଇନି, ସିଏ ଯାଇକି ଜାଣିଛି କେଉଁ ଜାତୀୟ ଘାସପତ୍ର ଖାଇଲେ ବାନ୍ତି ହେଇଗଲେ ତାକୁ ସୁସ୍ଥ ଲାଗିବ। ଆପଣ ଲକ୍ଷ୍ୟ କରିବେ, କୁକୁର ହଉ ବିଲେଇ ହଉ, ସେମାନେ ମଧ୍ୟ ତାଙ୍କ ଶରୀର ସୁସ୍ଥତା ପାଇଁ ସେମାନେ ପ୍ରକୃତିରୁ ଗ୍ରହଣ କରୁଛନ୍ତି, ବୃକ୍ଷଲତାମାନଙ୍କ ଠାରୁ ଔଷଧୀୟ ଗୁଣ ଗ୍ରହଣ କରୁଛନ୍ତି। ତ ଭଗବାନ ସୁନ୍ଦର ସୃଷ୍ଟିରେ ବୃକ୍ଷଲତାମାନଙ୍କୁ ସୃଷ୍ଟି କରିଛନ୍ତି। କିଏ ଗଢ଼ିଲା ଇଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ସେ ହଳଦୀ ବସନ୍ତର ହଳଦିଆ ରଙ୍ଗ କରିଛନ୍ତି, ସେ କୋଇଲି କଣ୍ଠରେ କୁହୁ କୁହୁ ତାନ ଦେଇଛନ୍ତି, ସେ କାଉ କଣ୍ଠରେ କା କା ଶବ୍ଦ ସୃଷ୍ଟି କରିଛନ୍ତି। ଆଜି ଲତାମାନେ ଔଷଧୀୟ ଗୁଣ ପ୍ରଦାନ କରୁଛନ୍ତି। ବୃକ୍ଷମାନେ ଯେତେ ଦେଖୁଛନ୍ତି ଫଳ ପୁଷ୍ପରେ ଭରି ଯାଉଛନ୍ତି। ଏମିତି କୌଣସି ଗୋଟିଏ ବୃକ୍ଷ ନାହିଁ ଯାହାର କୌଣସି ନା କୌଣସି ଔଷଧୀୟ ଗୁଣ ନାହିଁ। ପ୍ରତ୍ୟେକ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ଅଛି। ଏ ସୃଷ୍ଟିରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ କିଛି ନା କିଛି ଭଲ ଗୁଣ ନାହିଁ। ଏ ସୃଷ୍ଟିରେ ଏମିତି କୌଣସି ଅକ୍ଷର ନାହିଁ ଯାହା ମନ୍ତ୍ର ସହିତ ସଂଯୁକ୍ତ ନୁହେଁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଅମନ୍ତ୍ରମ ଅକ୍ଷର ନାସ୍ତି ନାସ୍ତି ମୂଳୌ ବନୌଷଧି, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଯୋଜନ। କହିଲେ ଅମନ୍ତ୍ରମ ଅକ୍ଷର ନାସ୍ତି, ଏମିତି କୌଣସି ଅକ୍ଷର ନାହିଁ ଯାହା ମନ୍ତ୍ର ସହିତ ସଂଯୁକ୍ତ ନୁହେଁ। ନାସ୍ତି ମୂଳୌ ବନୌଷଧି, ଏମିତି କିଛି ମୂଳ ନାହିଁ ଯାହାର କିଛି ନା କିଛି ଔଷଧୀୟ ଗୁଣ ନାହିଁ। ଅଯୋଗ୍ୟ ପୁରୁଷ ନାସ୍ତି, ଏ ସୃଷ୍ଟିର ଅଯୋଗ୍ୟ ଲୋକ କେହି ନାହାନ୍ତି। ସମସ୍ତଙ୍କର କିଛି ନା କିଛି ଯୋଗ୍ୟତା ଅଛି। କାହା କାନକୁ ସିନା ଭଲ ଶୁଭୁନି, ସେ ଭଲ ହାତ ଗୋଡ଼ରେ କାମ କରିପାରୁଛି।
କାହାର ଆଖିକି ଦେଖାଯାଉ ନାହିଁ, ସୁନ୍ଦର ସଙ୍ଗୀତ ପରିବେଷଣ କରିପାରୁଛନ୍ତି। ତାହେଲେ ଅଯୋଗ୍ୟ ଲୋକ କିଏ ଦୁନିଆ ଭିତରେ? କେବଳ ଖୋଜିବା ଲୋକ ହିଁ ଦୁର୍ଲଭ। ତେଣୁ ଭଗବାନଙ୍କ ଆଜ୍ଞା ମାନି ଯାହାର ଭये ତାରା ଗଣେ ଉଦିତ ହୁଅନ୍ତି ଗଗନେ, ଯାହାର ଭये ବୃକ୍ଷଗଣ ଲତା ଔଷଧି ଶସ୍ୟମାନ। ଶସ୍ୟ ଦେଉଛନ୍ତି। ଆମେ ଯେତେ ପ୍ରକାର ଶସ୍ୟ ଗ୍ରହଣ କରୁଛେ, ଧାନ୍ୟ ହଉ, ଗହମ ହଉ, ଯ ହଉ, ବାଜରା ହଉ, ଡାଲି ଜାତୀୟ ଫସଲ ପାଉଛେ, ଯେତେ ପ୍ରକାର ଆମେ ଯାହା ବି ଭୋଜନ କରୁଛେ, ତା ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଭଗବାନ ଏଇ ଲତା ଗଛ ଲତାଙ୍କ ଦ୍ୱାରା ଆମକୁ ପରିପୋଷଣ କରୁଛନ୍ତି। ତେଣୁ ଭଗବାନଙ୍କ ଭୟରେ ଯଥା ସମୟରେ ଫୁଲ ଗଛରେ ଫୁଲ ଫୁଟୁଛି, ଫଳ ଗଛରେ ଫଳ ଫଳୁଛି, ଶସ୍ୟ ବୃକ୍ଷ ଶସ୍ୟରେ ଶସ୍ୟ ଗଛରେ ଶସ୍ୟ ଉତ୍ପାଦନ ହେଉଛି। ଭଗବାନଙ୍କୁ ଭୟ କରି ନଦୀ ସୁନ୍ଦର ଭାବରେ ବହି ଯାଉଛି, ସମୁଦ୍ର ମଧ୍ୟ ସୀମାଲଙ୍ଘନ କରୁନାହିଁ। ଆଉ କ'ଣ ହେଉଛି? ଅଗ୍ନି ଯାହାର ଭয়ে ପୂର୍ଣ୍ଣ ସମସ୍ତ କରଇ ଦହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭये ଗିରିବର ଭୂମିରେ ହୋଇଛି ନିଶ୍ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସୁନ୍ଦର ଭାବରେ କହୁଛନ୍ତି ଭଗବାନ, କହିଲେ ଅଦ୍ୟାପି କେବେ ନ ଉଛୁଳେ ଉଦଧି ଯାହାର ଭୟରେ, ଅଗ୍ନି ଯାହାର ଭये ପୁଣ ସମସ୍ତ କରଇ ଦହନ।
ଜୟ।
ଆଜି ଅଗ୍ନି ତତ୍ତ୍ୱ ଭଗବାନଙ୍କ ଆଜ୍ଞାରେ ତାର ଦାହିକା ଶକ୍ତି ମାଧ୍ୟମରେ ଦହନ କରି ଚାଲିଛି। ଆମ ସମସ୍ତଙ୍କ ଭିତରେ ଅଗ୍ନି ଅଛି। ଯଦି ଦହନ କାର୍ଯ୍ୟ ସମ୍ପାଦନ ନ ହୁଅନ୍ତା, ନା ଆମେ ରୋଷେଇ କରନ୍ତେ, ନା ଖାଇବା ହୁଅନ୍ତା, ଆଉ ପେଟରେ ଯଦି ହଜମ ନ ହୁଅନ୍ତା, ତାହେଲେ ଆମେ ଆଉ କ'ଣ ଖାଆନ୍ତେ? ତ ଭୋଜନ କରୁଛେ ଯେହେତୁ, ଏ ଭୋଜନକୁ ଭଗବାନ ନିଜେ କ'ଣ କରୁଛନ୍ତି? ଅଗ୍ନି ରୂପରେ ଆମ ଭିତରେ ଥାଇ ଅହଂ ବସ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତମ ପଚାମ୍ୟନମ ଚତୁର୍ବିଧମ। ଭଗବାନ କହିଲେ ମୁଁ ତୁମମାନଙ୍କ ଭିତରେ ବସ୍ୱାନର ବା ଅଗ୍ନି ରୂପରେ ବିରାଜମାନ କରୁଛି, ଆଉ ଚାରି ପ୍ରକାର ଖାଦ୍ୟ ଚବ୍ୟ ଚୋଷ୍ୟ ଲେହ ପେୟ ତାକୁ ହଜମ କରୁଛି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।